ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ତିନି ଜାଗାର ରେଷ୍ଟ ପାଇଁ ବନେଇଛନ୍ତି।
ଏଟା ତାପରେ ଲାଷ୍ଟ ସେଟା ଦେଖାଯାଉଛି।
ତାଙ୍କର କ'ଣ ଗୋଟେ ମାନସିକ ମନରେ ମନରେ ରଖୁଛନ୍ତି, ମାନସିକ ଗୋଟେ ଜଲ୍ଦି ମ୍ୟାରେଜ୍ ହଉ କହିକି ଆଉ ନା ବୋଧେ।
ନାଇଁ, ଦେବଗିରି ପୁରା ଟପ୍ ହିଲ୍ରେ ପଳେଇ ଆସିଛୁ।
ଦେଖିପାରୁଥିବେ, ଏଇଟା ଧୋବା ଧୋବଣୀ ସେଠୁ ଟାଣି ହେଇକି ଆସିଛି।
ହ୍ୟାଲୋ, ନମସ୍କାର। ଆଜି ଆମେ ଯାଉଛୁ ଦେବଗିରି, ଯେଉଁଟାକି କଲ୍ୟାଣସିଂହପୁର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପଡ଼ୁଛି। ରାୟଗଡ଼ାରୁ ଦେବଗିରି 50 କିଲୋମିଟର ପଡ଼ୁଛି, ଯେଉଁଠାରେ ଦେବକୀ ଦେବ ମହାଦେବ ପୂଜା ପାଉଛନ୍ତି। ଆମେ ଅଛୁ କଲ୍ୟାଣସିଂହପୁରର ଦେବଗିରି, ଏଠାରୁ 2 କିଲୋମିଟର। ଦେବଗିରି ଯିବା ପାଇଁ ଇଏ ହେଉଛି ଗେଟ୍। ଇଏ ହେଉଛି ଫାୟାର ଷ୍ଟେସନ। ରାଇଟ୍ ସାଇଡ଼୍ରେ ଏଟା ଦେଖିପାରୁଥିବେ, ଯେଉଁଟାକି ପର୍ଯ୍ୟଟକଙ୍କ ପାଇଁ ସୁବିଧା କେନ୍ଦ୍ର ଅଛି।
ଫାଇନାଲି ଆମେ ଦେବଗିରି ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଆମ ପଛପଟେ ଏଠି ବୋର୍ଡ଼ ମରା ହେଇଛି, କେଉଁ ଟାଇପ୍ର ପାହାଡ଼ ଅଛି। ଦେଖିବା କେତେ ଟାଇମ୍ ଲାଗୁଛି ଆମକୁ ଚଢ଼ିବା ପାଇଁ। ତ ଚାଲନ୍ତୁ ଚଢ଼ିବା ଷ୍ଟାର୍ଟ କରିବା।
ଏଇ ସାମ୍ନାରେ ଦେଖିପାରୁଥିବେ, ଦି ପଟର ଦିଟା ସିଂହ ଅଛନ୍ତି। ଆଉ ଏଠି ସାମ୍ନାରେ ଦେଖିପାରୁଥିବେ ଶାନ୍ତିକାରୀ ଆଶ୍ରମ।
ଏଠି ଆସିକି କୀର୍ତ୍ତନ ଫୀର୍ତ୍ତନ ହୁଏ ବୋଧେ। ଭିତରକୁ ବସିବାନି ଆମେ, ଖାଲି ଏଠୁ ଦେଖେଇ ଦେଉଛି। ପାହାଡ଼ ହେଉଛି ଏଠୁ ଆମର ଷ୍ଟାର୍ଟ ଅଛି। ବାଇକ୍ ଏଠି ଆମେ ପାର୍କିଂ କରିଦେଇଛୁ। ବାସ୍, ଆମ ପିଲା ଏବେ ଚଢ଼ିବା ଷ୍ଟାର୍ଟ କଲେଣି, ଆମେ ବି ଏବେ ଚଢ଼ିବା ଷ୍ଟାର୍ଟ କଲୁ। ଦେଖିବା।
ହର ହର ମହାଦେବ।
ଚାଲନ୍ତୁ, ଏବେ ଷ୍ଟାର୍ଟ କଲୁ ଏବେ ଚଢ଼ିବାର।
କ'ଣ କେବେ କ'ଣ ଆସିଲେ ଅସୁବିଧା ହେଲେ ଉମାକୁ ଫୋନ୍ କଲ, ମାମୁକୁ କହିଦେବ। ମାମୁ ଏଠି। ଭିଡ଼ିଓ ଷ୍ଟାର୍ଟ କଲ।
ଚାଲ।
କଏନ୍ କ'ଣ ଅଛି କି? କଏନ୍ ଫଏନ୍ ଥିଲା।
ପାଉଛ ଏଇଠୁ ଗଣିକି ଯାଆନ୍ତି ନା?
ପୁରା ତଳ ଥିଲା ଯେ ଏବେ ରିସେଣ୍ଟ।
ହଁ, ଏବେ ରିସେଣ୍ଟ।
ତ ଗଣିଥାନ୍ତୁ ନା, ମୁଁ ଗଣିକି ଯିବା ପ୍ଲାନ୍ କରିଥିଲି।
ହଁ, ତମେ ଇନଫର୍ମେସନ୍ ଦେଇଦେଲ ଆଉ।
ଓହୋ।
ଟୋଟାଲ୍ କେତେ? 545।
କିଏ କହୁଛି 200, କିଏ କହୁଛି 300।
ହଁ, ଆଉ ଗୋଟେ ରହସ୍ୟ, ଇଏର ଇଏ ପକେଇବାର କ'ଣ ମାନେ କ'ଣ?
ଚାଉଳ।
ଚାଉଳ।
ଏଇଟା ଯୋଉ ଶିବରାତ୍ରି ଯୋଉ
ସାଇଡ଼ରେ ରଖିଥିବେ।
ହଁ।
ତାଙ୍କେ ପକେଇବେ ସେ ଭିତରେ।
ଆଚ୍ଛା।
ପୁରା
ଲୋକମାନେ ଖାଉଛନ୍ତି।
ହଁ।
ସାଇଡ଼୍ ପକେଇ ଚାଉଳ ପକେଇছে, ସମସ୍ତଙ୍କୁ ଦେଇକି ଯିବେ, ଦାନ କରେ ଚାଉଳ।
ହଁ।
ଆଉ ସେଇଟା ଆମର ଲକ୍ଷ୍ମୀ ପାଦ ନା?
ସେଇଟା ନା?
ହଁ, ମା ଲକ୍ଷ୍ମୀଙ୍କ ପାଦ ଅଛି ସେଇଠି।
ଆଚ୍ଛା, ସେପଟେ ଚାଲ ଦେଖିବା।
ଗୁଡ଼ାକ ପାଇଁ ତ।
ହଁ, ଏପଟେ ଦେଖିପାରୁଥିବେ ଯେଉଁଟା ୱାଟର ପାଇଁ ବ୍ୟବସ୍ଥା ହେଇଛି ନା କ'ଣ? ଯାଉଛି କି ନାଇଁ ୱାଟର ପାଣି?
ଯାଉଛି, ଯାଉଛି।
ହଁ।
ଯୋଉ ଜେଜେବାପାଙ୍କ କହିବା କଥା ଅନୁସାରେ ଏଇଟା ହେଲା ଆମର
ଯିଏକି ଶିବ କାଉଡ଼ କରୁଥିଲେ, ଆଗ ଗୋଟେ ପଛ ଗୋଟେ, ଆଉ ତା ଆଗ ଗୋଟେ ପାହାଡ଼ ଦେଖାଯାଉଥିବ, ସେଟା କୁକୁଡ଼ାଗିରି କହିବେ।
ହଁ, କୁକୁଡ଼ାଗିରି। ହଁ, ସେଇଟା ଯେଉଁ ଆମେ ଦେଖିକି ଆସିଥିଲୁ।
ସେଇଟା ମା ପାର୍ବତୀ ମୁଣ୍ଡରେ ରଖିଥିଲେ।
ହଁ, ଆଚ୍ଛା,
ଯେତେ ଦୂର କୋଉଠି ଆସିଥିଲେ କି ଜଣା ନାହିଁ।
ହଁ
ଏଇଠି ସୂର୍ଯ୍ୟ ଉଦୟ ହେଇଯିବାରୁ ଶିବ ଏଇଠି ରହିଗଲେ, ମାତା ପାର୍ବତୀ ସେଇଠି ରହିଗଲେ।
ହଁ, ଓ ସେଠି ରହିଗଲା ନା, ମାନେ ଆମର
ସେଇଟା ଏଇଟା ଦୁଇ ଫାଳ, ସେ ମଝିରେ ଯୋଉ ଗେପ୍ ଅଛି ସେଇଠି ଅଛି ଭଗବାନ।
ହଁ
ଆଉ ତା ଆଗକୁ ଗୋଟେ ଅଛି ପାହାଡ଼, ସେଇଟା ମାତା ପାର୍ବତୀ।
ମାତା ପାର୍ବତୀ ନା ଆମର ହେଉଛି, ସେଇଟା ହେଉଛି ସିଂହପୁର ନା?
ହଁ ହଁ ହଁ, ଏଇଟା ଆମ ଗାଁ ଏଇଠି ଯୋଉ ଛୋଟ ପାହାଡ଼ ଦେଖାଯାଉଛି ସେଇଟା।
ସେଇଟା ସେଠି ଆମର ସିଂହପୁର ଅଛି। ସିଂହପୁର ତ ଏପଟେ ଲେଫ୍ଟକୁ ଆସିଲେ ହେଲା। ଆଉ ନୀଳକଣ୍ଠେଶ୍ୱର, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେଖିପାରୁଥିବେ।
ଲାଷ୍ଟ ମେ ଲାଷ୍ଟ ପର୍ଯ୍ୟନ୍ତ ଆଉ ଭିଡ଼ିଓ ବନେଇ ପାରିବ।
ଦେଖିପାରୁଥିବେ ପାହାଡ଼ କେଉଁ ଟାଇପ୍ର, ଆମେ ଚଢ଼ି ଚଢ଼ି ଯାଉଛୁ।
ଆଉ କୁଆଡ଼େ ଯିବ? ଆମର ବସ୍
ଏ ବାଟକୁ ଚଢ଼ିବା ପାଇଁ ପଡ଼ିବ ଆମକୁ। ଯିବା, ଆମେ ଟିକେ ଦେଖିବା। ଏପଟେ ଦେଖିପାରୁଥିବେ ଲକ୍ଷ୍ମୀ ପାଦ, ଏପଟେ ମାର୍କିଂ କରାହେଇଛି ଦେଖିପାରୁଥିବେ। ଏପଟେ ପାଉଚ ସବୁ ହବ ପ୍ରାୟ। ଏଇଠି ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କ ପାଦ। ଦର୍ଶନ କରିନିଅନ୍ତୁ ମା ଲକ୍ଷ୍ମୀଙ୍କ ପାଦକୁ, ଆପଣଙ୍କୁ ଦର୍ଶନ କରିଦେଲି। ହବ ଏପଟେ ଏଠି ଦୁଇଟା ଇଏ ଅଛି ନା ଶିବଲିଙ୍ଗ କୁଆଡ଼େ ଗଲା?
ନା ଏମିତି ଚୋରେଇଗଲା।
ଦେଖିପାରୁଥିବେ ଏଠି ଶିବଲିଙ୍ଗ କିନ୍ତୁ ନାହିଁ। ଆମେ ସେ ତଳୁ ଆସିଲୁ। ପାଉଚ ଦେଖିପାରୁଥିବେ ଏପଟେ ଆସିକି, କିନ୍ତୁ ଏଠି ପାଉଚ ହେଇନି ଏପର୍ଯ୍ୟନ୍ତ, ହବ। ଏବେ ହାୱାଟା ଟିକେ ଭଲ ବାଜିଲା, ହଁ, ଗରମରୁ ଟିକେ ମୁକ୍ତ ମିଳିଲା। ଦେଖିପାରୁଥିବେ ଏପଟେ ଆସୁଛନ୍ତି ପିଲାମାନେ ସବୁ, ଆମେ ଆଉ ଚଢ଼ି ଚଢ଼ି ଯାଉଛୁ। ଆମ ପିଲାମାନେ ଦେଖିପାରୁଥିବେ ଚଢ଼ି ଯାଉଛନ୍ତି ଉପରକୁ, ଆଉ ଆମେ ବି ଚାଲିଛୁ। ଜାଗା କେମିତି ଲାଗୁଛି ଦେଖିପାରୁଥିବେ, କମେଣ୍ଟ କରି କୁହନ୍ତୁ। ବହୁତ ବଢ଼ିଆ ଲାଗୁଛି। ଗୋଟେ ହିଁ ପଥର ଦେଖିପାରୁଥିବେ ଏତେ ଉପର ପର୍ଯ୍ୟନ୍ତ। ଦେଖିପାରୁଥିବେ ଗୋଟେ, ଦୁଇଟା, ତିନିଟା, ତିନି ଜାଗାର ରେଷ୍ଟ ପାଇଁ ବନେଇଛନ୍ତି।
ଲାଷ୍ଟ ସେଟା
ଦୁଇଟା ମଝିରେ ଦୁଇଟା ଖଣ୍ଡ ଅଛି ନା। ଲାଷ୍ଟ ପାଉଚକୁ ଆମେ ଚଢ଼ି ସାରିଲୁ। ଦେଖିବା ଆଉ ପାହାଡ଼ ନାହିଁ, ପାଉଚ ନାହିଁ, ଥକିଗଲୁ ପୁରା। ଦେଖିପାରୁଥିବେ ଏପଟେ
ଭିଡ଼ିଓ ପକାଅ
କଥା ଆଉ ବାହାରୁନି, ଥକିଗଲୁ ଆମେ। ୟାର ହିଷ୍ଟ୍ରି କ'ଣ ତୁମ କୁହ?
ବୋଲେ କ'ଣ ମାନସିକ ଥିଲେ ସେଟା ରଖି ଯାଇଥିବ ନା ଯାହା ଖୁସିରେ ଦିଏ।
ଓହୋ, ଏଗୁଡ଼ା ଦେଖିପାରୁଥିବେ ପଥର ରଖିଛନ୍ତି, ଏଗୁଡ଼ା ମାନସିକ ରଖିଛନ୍ତି।
କୁଗା ନା ବାକାର ବନି ନା ହୁମା ନାଇଁ।
ଚାରି ଜଣ ଆସିଛୁ ଆମେ ଟୋଟାଲ। ଆମେ ଆସିକି ପ୍ରାୟ ହେଇଗଲାଣି ଆମକୁ ଅଧଘଣ୍ଟା ହେଇଗଲା, ଅଧଘଣ୍ଟା ହେଇଯିବ ନା?
ହଁ,
ହଁ, ଅଧଘଣ୍ଟା ହେଇଗଲାଣି ଆମେ ଆସିକି ରେଷ୍ଟ ନେଲୁ। କଥା କହିଗଲାନି ଆମର, ଏତେ ଥକିଗଲୁ ଆମେ। ଏଠି ଆସିକି ଗଛ ପାଖରେ ଦେଖିବେ, ରେଷ୍ଟ ନେଲୁ ଟିକେ। ରେଷ୍ଟ ନେଇକି ଏବେ ଆଉ ଥରେ ଷ୍ଟାର୍ଟ କଲୁ ଭିଡ଼ିଓ। ଆଉ ଏଇ ଦେଖିପାରୁଥିବେ ପୋଖରୀ ଏଗୁଡ଼ା, ଏହାର ରହସ୍ୟ କ'ଣ କୁହନା?
ରହସ୍ୟ ତ ଏତେ କିଛି ଜଣା ନାହିଁ ଭାଇନା।
ଏମିତି କିଛି ଜଣା ନାହିଁ।
ହଁ, ଅଛି ପାଣି ଯାହା ସୁବିଧା।
ଦେଖିବା ପାଇଁ ଯେତେ ସୁବିଧା ବନେଇଲେ କ'ଣ ହେବ, ଏସବୁ ପାଇଁ ଦେଖିପାରୁଥିବେ ବଟଲ ସବୁ ପିକନିକ୍ କରିବା ପାଇଁ ଯେଉଁ ଆସୁଛନ୍ତି, ଖଲି ଦୋନା ସବୁ ପଡ଼ିଛି ପୋଖରୀର। ଦେଖିପାରୁଥିବେ ଏଠି ଗୋଟେ, ଦୁଇଟା, ଏଠି ତିନିଟା, ତିନିଟା ପୋଖରୀ ଏପଟରେ ଅଛି, ଆଉ ଏପଟରେ ତିନିଟା, ଗୋଟେ ସେଠି ଗୋଟେ ଦୁଇଟା, ଏଇଟା ଗୋଟେ ମିଶିକି ଦୁଇଟା ତିନିଟା, ଆଉ ଏଇଟା ଗୋଟେ। ଓ ଦେଖିପାରୁଥିବେ ସେଠି ବି ପାଣି ଅଛି ଏମିତି। ଏଇଟା ଟିକେ ସଫା ଅଛି, ହାବା ଦେଉଛି ଏପଟେ ସବୁ ପଳେଇ ଆସୁଛି। କେତେ ପାଣି ଅଛି କେଜାଣି। ଦେଖିପାରୁଥିବେ ଏପଟେ ସବୁ ଲୋକ ଆସୁଛନ୍ତି, ଆଉ ଆମେ ଏପଟେ ଯାଉଛୁ। ଗୁମ୍ଫା ଏଇଠି ଅଛି ନା ସେ ଆଗର।
ହଁ,
ଆମେ ଏଠି ଗୋଡ଼ ହାତ ଧୋଇକି ଏବେ ଯାଉଛୁ ଆଗକୁ ଗୁମ୍ଫା ପାଖକୁ। ଗୁମ୍ଫା କେଉଁଠି? ସେଇପଟେ ଅଛି ନା?
ଗୋଟେ ତ ବୁଲବା ଲାଗି।
ସେଠି ଛଅଟା, ପୁଣି ସାତ। ଏଠି ଫୁଲ ଫୁଟୁଥିବ ନା?
କଇଁ ଫୁଲ କି ପଦ୍ମ ଫୁଲ?
ଏଠି କଇଁ ଫୁଲଟା ଏଠି ଗୋଟେ ଅଛି।
କଇଁ ଫୁଲଟା।
କେତେଟା ଟୋଟାଲି ହେଉଛି ସେଠି? ଛଅଟା ଦେଖେଇଥିଲି, ଛଅଟା, ସାତଟା, ଆଠଟା, ଆଠ, ଏଠି ନଅ, 10, 10, ସେଠି ଗୋଟେ ଅଛି 11, 11, ଏଠି ଗୋଟେ 12, ଏଠି ପୁଣି 13, ଏମିତିକା ବହୁତ ଅଛି ଖାଲ। ଦେଖିପାରୁଥିବେ ଏଠି ବି କଇଁ ପତ୍ର ହେଇଛି, ମାଛ ଅଛନ୍ତି ନା କ'ଣ କେଜାଣି। ଏଇଟା କ'ଣ ରେଷ୍ଟ ରୁମ୍ ହେଇଛି ନା କ'ଣ, ପୁରା ଅଳିଆ ଆବର୍ଜନା ହେଇଛି। ଏଠି କେଉଁ ମନ୍ଦିର ଏଟା?
ମୁନାଟା କି ମନ୍ଦିର?
ଗଣେଶ ମନ୍ଦିର।
ଗଣେଶ ମନ୍ଦିର।
କୋରାପୁଟ।
ସେ
କୋରାପୁଟ କଟପଟ।
କୋଟପଟରୁ ଆସିଛୁ।
ଏବେ ତ ବନ୍ଦ ଅଛି।
ହଁ,
ବ୍ଲଗ ଅଛି।
ମତେ ମନସିଂ ବଡ଼
ମନ୍ଦିରଟା।
ଆଉ ଗୁମ୍ଫାଟା ଏଇଠି ଦେଖିପାରୁଥିବେ, ଏଇ ଆଗରେ ଅଛି।
ଗାଁରେ ଯାଇଥିଲେ
ଆଇଛୁ ନା କେତେ 8-10 ଦିନ ହେବ।
ଆଉ ଏଠି ମନ୍ଦିର ଅଛି ଦେଖିପାରୁଥିବେ।
ପୁରା ଖାଲି ତଳ ବାଟ ଚାଲି ହଉନି।
ସୋନପୁର ଆମର ପାଖଟା କିଛି ନାହିଁ। ଲିଙ୍କ ପଠେଇଦେବି ହ୍ୱାଟ୍ସଆପ୍, ଫେସବୁକ୍, ଆମର ୟୁଟ୍ୟୁବରେ ହେଲା। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଦେଖିବ ଆମର କ୍ୟାମେରା ସବୁ।
ଏଠି ତୁଳସୀ ଚଉରା ଦେଖିପାରୁଥିବେ, ଏଠି ଗୋଟେ ଅଛି।
ଆଁ
ଆଉ
ସାଙ୍ଗଟା ସେତି ବାহ, ଠିକ ଉପରେ ପହଞ୍ଚିଲା ବେଳେ କଲ୍ କଲ ତମେ।
ଆମର ଦେଖିପାରୁଥିବେ ଗୁମ୍ଫା ଭିତରେ ଜଣେ ବସିଗଲେଣି ଆମର। ଆଉ ନନ୍ଦୀମାନଙ୍କର ଦେଖିପାରୁଥିବେ ଏଠି କେତେଟା ନନ୍ଦୀ ଅଛନ୍ତି, 1, 2, 3, 4, 5, 6, 7।
ଆଉ ଗୋଟେ ହଁ, ସେଲ୍ଫ କାର୍ଟା।
ଶ୍ରାବଣ ମାସରେ ହେବ। ସେଇ ଧରିଥିବ ଆଉ। ସେ ବର୍ଷା ପରେ ସେ ତା ଧରିଥିବ ପାଣି ୟାର ତଳ ଚାଲିବ।
ହଁ।
ସେ ଗୋଟେ ଶ୍ରାବଣ ମାସ।
କେବେ ବର୍ତ୍ତମାନ?
ଦେଖିପାରୁଥିବେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଟୋଟାଲି 7ଟା ନନ୍ଦୀ ଅଛନ୍ତି, ନନ୍ଦୀ ମହାରାଜ।
କାର୍ତ୍ତିକ ନାଟ ଯାଇଛ କି?
ମୁଁ ଯାଇଛି, ମନ୍ଦିର ଯାଇନା।
ହଁ, କାର୍ତ୍ତିକ ମାସ ମନ୍ଦିର ଯିବା ପରେ ପାଣି ନାହିଁ
ତ ଗୁମ୍ଫା ଏପଟେ ଦେଖିପାରୁଥିବେ, ଆମେ ଗୁମ୍ଫା ଭିତରେ ଅଛୁ।
ହଁ, କେତେ କଣ ବର୍ଷା ଯାଇছে ନା।
ସେ ମନ୍ଦିର ଯିବାକୁ ବଡ଼ ହଲ୍ ଥିଲା ଆଜ୍ଞା।
ଦେଖିପାରୁଥିବେ ଏଠି ଲଙ୍ଗର ଅଛି, କେତେଟା ଅଛି ଶିବଲିଙ୍ଗ ତ ଆମେ ଜାଣିନୁ,
ଥିଲା, ମୁଁ ପୂଜା କରୁଥିଲି, ପାଣି ପାଣି ଦେଲେ, ତାକୁ ପାଣି ଦେଲେ, ପାଣି ପାଣି ଦେଇଗଲା ସେ ନନ୍ଦୀ ଘନ ବସିଥିଲେ।
କିନ୍ତୁ ଦେଖିପାରୁଥିବେ ଆମେ ଏପଟ ସେପଟ ସବୁ ନନା ପୂଜା କରୁଛନ୍ତି, କ'ଣ ମାନସିକ ଫାନସିକ ରଖିଛନ୍ତି ବୋଧେ ନା କରୁଛନ୍ତି।
ତାଙ୍କ ପାଣି ପୋତା ତାଙ୍କେ କ'ଣ କହିଲେ, ତାଙ୍କୁ ଅଛି ବୋଲି କାହାକୁ କହୁନି। ସେଠି କହିକି ସେଥିପାଇଁ
ଆଉ ଆମେ ସମସ୍ତେ ଏଠୁ ବସିଛୁ, ଦେଖିପାରୁଥିବେ ଏପଟେ ବୁଦ୍ଧି, ଏପଟେ ମୁଁ, ଉମା, ତାଙ୍କ ନାଁ
ସେଠି ଗଲେ ଆର ଜଣେ କହିଦେଲା।
ସଞ୍ଜୟ।
ହଁ, ସେଠି ମରିଗଲା।
ସଞ୍ଜିତ, ଆମେ ଚାରି ଜଣ ଆସିଛୁ ବସିଛୁ।
ସେ ନନ୍ଦୀ ପୂଜା।
ଗୋଟେ ଶାନ୍ତି ଅନୁଭବ ଲାଗୁଛି ଆସିଲା ପରେ।
ଦିଲ୍ଲୀରୁ ଆସିଥିଲେ, ଦିଲ୍ଲୀରୁ ଗୋଟିଏ ଲୋକ ଆସିଥିଲେ।
ଯେଉଁ ପାହାଡ଼ ଚଢ଼ିକି ଆମେ ଆସିଲୁ, ସେ ପାହାଡ଼ କଷ୍ଟଟା ଏଇଠି ସବୁ ମେଣ୍ଟିଗଲା ଦେଖିକି।
ତାଙ୍କ କେଦାରନାଥ ଜଣେ ଆସିଥିଲା, ଆଗରୁ ଗୋଟେ ଆସିଥିଲା, ଆଗରୁ ଗୋଟେ ଆସିଥିଲା।
ହଁ, କେଦାରନାଥ। ନାକି?
ହଁ,
ହଁ।
আর কিট কাশি দেয় ଅଛି ମାନସିକ ఇది ସେଇ।
ସେ କ'ଣ କହିଲା, ମୁଁ ନିଜେ ପୂଜା କରିବି ବୋଲେ।
ମୋତେ ବସିଲା ବେଳେ ମସ୍ତ ଲାଗୁଛି, ଶାନ୍ତି ଲାଗିଲା, ଶାନ୍ତି ଲାଗୁଛି, ମାଇଣ୍ଡ ପୁରା କ୍ଲିନ୍।
ତମେ ଏକଲା ଆସିକି ବସିବ ବୋଲେ, ମନ ଧ୍ୟାନରେ ବସିବ ବୋଲେ, ତମକୁ ସ୍ଲୋ ପଏଜନ୍ ଭଳିଆ ଧୀରେ ଧୀରେ ଗଞ୍ଜେଇ ବାସ୍ନା ଆସିବ।
ନାଇଁ କି?
ଏକଲା ମନ ଧ୍ୟାନରେ ବସ।
ଦେଖିପାରୁଥିବେ ଏତେ ସବୁ ଏତେ ପାହାଡ଼, ଦୁଇ ପଟର, ସେପଟର ସେଟା ଗୋଟେ ପାହାଡ଼ ଅଛି, ଏଇଟା ଗୋଟେ ପାହାଡ଼ ଅଛି, ପଥର ଅଛି। କିନ୍ତୁ ୟା ତଳେ ଗୁମ୍ଫା ଅଛି। ଗୁମ୍ଫା ଭିତରେ ଦେଖିପାରୁଥିବେ ଏଠି ସବୁ ଶିବଲିଙ୍ଗ ଅଛି। ଆଉ ଏଠି ଗୋଟେ ଘର ହେଇଛି,
ସବୁ କ୍ଲିୟର କରି କରି ଛାଡ଼ନ୍ତୁ ଆଜ୍ଞା। ତମକୁ ପ୍ରଫିଟ୍ ହେବ କି ନ ହେବ କି?
ପାଉଚ ବନାଣିଆ ହେଇଛି ଏଠି ଦେଖିପାରୁଥିବେ। କିନ୍ତୁ ଗୋଟେ ଜିନିଷ ମୋତେ ଖରାପ ଲାଗୁଛି, କାହିଁକିନା ଏତେ ବଡ଼ ଟୁରିଷ୍ଟ ପ୍ଲେସ୍ ହେଇକି ଏ ସବୁ ଅଳିଆ ଆବର୍ଜନା ଟିକେ ବନ୍ଦ କରିଦେବେ, ତାହେଲେ ଆମର ପରିବେଶ ଆମେ ବହୁତ ସୁନ୍ଦର ଭାବରେ ଗଢ଼ିପାରିବୁ ଆଉ ସୁନ୍ଦରତା ଭିତରେ ଆମେ ରଖିପାରିବୁ। ଯିଏ ଆସିଲେ ବି ସବୁ ଜିନିଷଟାରେ ଆମେ ଖାଲି ଗୋଟେ ଜିନିଷ, ଆମେ ଏଇ ଅଳିଆଟାକୁ ଆମେ ଟିକେ ବୋଟଲ, ପାଣି ବୋଟଲ, ପିକନିକ୍ କରିବା ପାଇଁ ଯେଉଁ ଆସୁଛନ୍ତି ସବୁ ପିକନିକ୍ କରିବା ପାଇଁ ଆସୁଛନ୍ତି ଭାଇମାନେ, ଦେଖିପାରୁଥିବେ ବୋଟଲ ଅଛି, ଏପଟେ ବୋଟଲ ଅଛି। ଭାଇ ବୋଟଲ ଗୋଟେ ଆଣିଛ ଠିକ୍ ଅଛି, କିନ୍ତୁ ନେଇଯାଅ, ଆଣିକି ଖାଇ ଦେଇକି ଫିଙ୍ଗି ଦେଉଛନ୍ତି। ଏ ଗୋଟେ ଜିନିଷ ଖରାପ ଲାଗିଲା। ହଁ, ଦେଖିପାରୁଥିବେ ଆମର ଭାଇମାନେ ସେପଟେ ଚଢ଼ି ସାରିଲେଣି ପାହାଡ଼ ଉପରକୁ, ଆଉ ଆମେ ବି ଚଢ଼ିବାର ଷ୍ଟାର୍ଟ କଲୁ। ଦେଖିପାରୁଥିବେ ସେଟା ଗୋଟେ ପାହାଡ଼, ସେଟା ବି ଚଢ଼ିକି ଆମେ ଆସିଲୁ। ଏ ପାହାଡ଼ ଅଛି, ଇଏ ପାହାଡ଼, ଏ ଦେଖିପାରୁଥିବେ ଏଇଠି ଯୋଉ ଏଇ ଏରିଆରେ ଗୁମ୍ଫାଟା ଅଛି। ସେଇଠୁ କତରୁ ଯେତକଟା ଦବିଛି ମୋତେ ଲାଗୁଛି। ଆଉ ଉପର ପଟରୁ ଭିଉ ଦେଖିପାରୁଥିବେ, ବାহ ମସ୍ତ ହେଇଛି ଦେଖିବାର। ତ ଏପଟେ ଅଛି ଧୋବା ଧୋବଣୀ କ'ଣ ପୋଖରୀ ଗୋଟେ ଅଛି, ସେ ଧୋବା ଧୋବଣୀ ପୋଖରୀ ଦେଖିବା ପାଇଁ ଯାଉଛୁ ଆମେ। ସେମାନେ କେବଳ ଫାଷ୍ଟ ଧୋବା ଧୋବଣୀ ଯେତେବେଳେ ଲୁଗା କାଚୁଥିଲେ, କହନ୍ତି ଲୁଗା ଟାଣି ଆଣିକି ଗୋଟେ ବାଘ ଟାଣି ଆଣିକି ତାଙ୍କୁ ଦେଖେଇଥିଲେ। ଆଉ ଏଠି ଦେଖେଇ ସାରିଲା ପରେ ସେଠି ବି ଦେଖେଇବି ଆପଣଙ୍କୁ, ସେଠି ବି ଦାଗ ଅଛି। ଆଉ ଏଇ ଟାଇପ୍ର ଦେଖିପାରୁଥିବେ ମାନସିକ କରି, କିନ୍ତୁ ପଡ଼ୁନାହିଁ, ଏତେ ହାୱା ଦେଉଛି ଦେଖ, ଦେଖିପାରୁଥିବେ ଏଠି ହାୱାର ଗତି ଦେଖିପାରୁଥିବେ, କିନ୍ତୁ ଟିକେ ବି ହଲୁନି। ଆଉ ମୋ ପଛପଟେ ବି ଦେଖିପାରୁଥିବେ କେତେ ବଡ଼ ପାହାଡ଼। ଆମର ଇନଫର୍ମେସନ୍ ଦେଉଛନ୍ତି ରୁହ ଉମା,
ଦେଖାଯାଏ ନା ଆରେ ଏଠି ଅକ୍ଷର ଥିଲା ମାନେ।
ଉମା ଏଇଟା ସେ କ'ଣ ଟାଣି ନେଇଥିବାଟା ନା କ'ଣ,
ହଁ, ଟାଣି ନେଇଥିବାଟା। ହଁ,
ଶାଢ଼ୀ ଟାଣି ନେଇଥିବାଟା।
ଆଗେ ଏବେ ଏତେ ଅକ୍ଷର ଦେଖାଯାଏ ନା।
ହୁଁ
ଆଗେ ଯୋଉ ଆଗ ଟାଇପ୍ର ଯୋଉ ଶାଢ଼ୀ ମାନଙ୍କୁ ଯୋଉ ଅକ୍ଷର ଥିବାର, ସେଟା ପୁରା ସେ ଅକ୍ଷର ବି ଗୋଟେ ଗୋଟେ ଥିବାର, ଏବେ ଏତେ ଜଣା ପଡ଼ୁନି।
ହୁଁ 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 ଦେଖିପାରୁଥିବେ ଏଟା ଏତେ କେହି ମଣିଷ ତ କେହି ଏମିତି କରିପାରିବେନି।
ହଁ।
ଦେଖନ୍ତୁ ୟା ଡିଫରେଣ୍ଟ ଆଉ ୟା ଡିଫରେଣ୍ଟ, ମାନେ ଏ ଭଳିଆ ଗୋଡ଼ି ପଥର ଉପରେ ଏମିତି କେମିତି ପ୍ଲେନ୍ ଆସିବ? ସେଟା ବି ପୁଣି ସେପଟୁ ଦେଖିପାରୁଥିବେ, ସେପଟୁ ଆସିଛି, ସେପଟୁ ଆସିଛି, ଏପଟେ ଯାଇକି ଗୁମ୍ଫା ପାଖକୁ ଯାଇଛି, ଦେଖିପାରୁଥିବେ। ଆମର ବୁଦ୍ଧି ବି ଦେଖୁଥିବେ ଏଠି ଗୋଟେ, ସିଏ ବି ତାଙ୍କର କ'ଣ ଗୋଟେ ମାନସିକ ମନରେ ମନରେ ରଖୁଛନ୍ତି, ମାନସିକ ଗୋଟେ ଜଲ୍ଦି ମ୍ୟାରେଜ୍ ହଉ କହିକି ଆଉ ନା ବୁଦ୍ଧି।
ନାଇଁ।
ହଉ ଯାହା ବି ରଖୁଛ ରଖ। ଏଟା ଦେଖିପାରୁଥିବେ କେଉଁ ଟାଇପ୍ର ରଖୁଛନ୍ତି ବୁଦ୍ଧି, ମାନସିକ କରୁଛନ୍ତି। ନିଅନ୍ତୁ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ଆମେ ବର୍ତ୍ତମାନ ଦେବଗିରି ପୁରା ଟପ୍ ହିଲ୍ରେ ପଳେଇ ଆସିଛୁ। ବର୍ତ୍ତମାନ ଆସିଥିଲୁ, ବୁଲିଲୁ, ବହୁତ ଭଲ ଲାଗିଲା। ଏବେ ଭାଇନା ମାନେ ଫଟୋ କ୍ଲିକ୍ ଚାଲିଛି।
ଭାଇମାନେ ଆସିଥିଲେ ବହୁତ ଦୂରରୁ। ଏବେ ହେଇଗଲା, ଫଟୋ କ୍ଲିକ୍ ହେଇଗଲା। ସେ ଉପର ଆଡ଼େ ଯିବୁ, ଯାଇକିନା ଆଉ ଟିକେ ଟିକେ ଫଟୋ କାଢ଼ିବାର ଅଛି। ମନ୍ଦିର ତ ଦର୍ଶନ ସରିଗଲା।
ଦେବଗିରି ବୁଲିଲୁ, ଦେଖିପାରୁଥିବେ ଏଇଟା ଧୋବା ଧୋବଣୀ ପୋଖରୀ, ଆଉ ସେଠୁ ଟାଣି ହେଇକି ଆସିଛି, ଟାଣି ହେଇକି ଆସିଛି। ଦେଖୁଥିବେ ଏଇଟା ଏଇ ଉମା ଠିଆ ହେଇଛି ଆମର, ଦେଖିପାରୁଥିବେ ସେଠି ସିଧା ଯାଇଛି ଏଇପଟରେ। ଏଇଟା ଏଇପଟେ ଦେଇକି ଯାଉଥିବି, ଦେଖୁଥିବେ ଗୁମ୍ଫାକୁ ଯାଇଛି। ସେ ଗୁମ୍ଫାରେ ବି ଅଛି ତାକୁ। ଏଇଟା ଦେଖୁଥିବେ ଏଇଠି ଏଣ୍ଡ ହେଇଛି ନା ଏଣ୍ଡ ହେଇନି। ଏଇଟା ବି ଏପଟରେ ବି ସେମିତିକା ଅଛି, ଏଠି ବି ଅଛି ସେମିତିକା। ହଁ, ଏଇଟା ଯାଇଛି ଦେଖୁଥିବେ। ଏଠି ଜଣା ପଡ଼ିଯାଉଛି ଯେ କିଛି ଗୋଟେ ହେଇଛି ନା।
ହଁ।
ଲୋକ ଏଟା ଗୁମ୍ଫାକୁ ଯାଇଛି ପୁରା। ଦେଖିପାରୁଥିବେ ଏଠି ଯାଇକି ସେଠି ପୁରା ସିଧାରେ ଅଛି, ଦେଖୁଥିବେ ଏଠୁ ନେଇକି ସେଠି ଯାଇଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇବୁ ସେଠି ଆମେ ସେ ଗୁମ୍ଫାରେ ଏଇ ଯେଉଁ ଦାଗଟା ଅଛି, ଯେଉଁ ଦାଗ ଅଛି ସେ ଦାଗ ସେଠି ବି ଅଛି। ତ କାହାଣୀ ୟାର ଏମିତିକା। ସେଠି ଧୋବା ଧୋବଣୀ ଯେଉଁ ଦେଖେଇଲୁ ଆମେ ପୋଖରୀଟାକୁ, ସେ ପୋଖରୀରୁ କାଚିକି ସେମାନେ ସେପଟେ ଶୁଖେଇଥିଲେ ଲୁଗା। ତ ବାଘ ଆସିକି ସେଟାକୁ ଟାଣି ଆଣିଛି ସେ ଲୁଗାକୁ। ତ କାହାଣୀ ହିସାବରେ ଯୋଡ଼ିକି ରଖିଛନ୍ତି ଲୋକମାନେ ସବୁ। ତମର ସବୁ ଯେତେ ଜେଜେବାପା ମାନେ ସବୁ ଏସବୁ କାହାଣୀ କୁହନ୍ତି ନା?
ହଁ।
ଏଇ ଦେଖୁଥିବେ ସେଇ ଦାଗଟା, ଯେଉଁ ଦାଗଟା କହୁଥିଲି, ଏଇ ଦାଗଟା ଆସିଛି। କପଡ଼ା ସେପଟେ ଆସିକି ତଳ ପଟରୁ ହେଇକି ଆସିଛି। ତାପରେ ଏଇଟା ଦେଖୁଥିବେ। ଆସ ଉମା, ଆସ ଭିତରକୁ ଆସ। ଦେଖିପାରୁଥିବେ ଏଇ ଦାଗଟା ଏଇଟା ଯାଇଛି। ଯେଉଁ କୋଉଠି ମାଙ୍କଡ଼ ଅଛନ୍ତି? ଭିତରେ ଅଛନ୍ତି ନା?
ନାଇଁ, ଭିତରେ ନାହାନ୍ତି।
ଏଇଠି ଆସିକି ଯେଉଁ ଗୁମ୍ଫାର ଦେଖେଇଲେ, ଦେଖିପାରିଲେ ତ? ଏଇଟା ସେ ଦାଗ ସେପଟୁ ଆସିଛି। ଏଇ ଦାଗ ଏଠି ଆସିକି ଗୁମ୍ଫାରୁ ଏବେ ବାହାରୁଛୁ ଆମେ। ହଁ, ଏବେ ଦର୍ଶନ କରି ଆମେ ବାହାରିଲୁ। ଦେଖିପାରୁଥିବେ ଏଇଭଳିଆ ତେନ୍ତୁଳି ଗଛଟା କାଟି ଦେଇଛନ୍ତି ଅଧା, ଆଉ କିଛି ଅଛି।
ତୁ ଏବେ ଯେତେ କହିଲେ ବି
ଓହୋ, ସେପଟେ ଯାଇକି ସେମାନେ ଇଏ ଦଉଛନ୍ତି ନା?
ଖାଇବାଟା ଦଉଛନ୍ତି।
ହଁ, ଆମେ ଆଗରୁ ଜାଣିଥିଲେ ଆମେ ବି ନେଇକି ଆସିଥାନ୍ତୁ ନା କ'ଣ?
ଏ ମାଙ୍କଡ଼
ମାଙ୍କଡ଼ ମାନେ ଏଠି ଅଛନ୍ତି ବୋଲି ମୁଁ ଜାଣିନି।
ଏବେ ବର୍ତ୍ତମାନ ରିସେଣ୍ଟଲି ଆଇଲା ପରେ ଆସିଛନ୍ତି।
ହଁ, ସେ କଥା ତ।
ହଁ।
ଆସିଥିଲୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ସେଠି ନଥିଲେ, ସେ ତଳ ପଟେ ଯାଇଥିଲେ।
ନାଇଁ।
ସେପଟେ ଅଛି, ଏପଟେ ଏଇଟା ବି ଦେଖୁଛୁ ତେନ୍ତୁଳି ଗଛ ଏଠି ଗୋଟେ।
ଯିବା ନା ତୁମକୁ ଭଲ ଦେଖାଯିବ।
ହଁ। ବାସ୍।
ହଁ।
ଏଠି ବି ଦେଖୁଥିବେ ତେନ୍ତୁଳି ଗଛ କୋଉ ଟାଇପ୍ର କଟିଂ ହେଇଛି ନା ଏଇଟା ଭାଙ୍ଗିଛନ୍ତି କେଜାଣି।
ହଁ, ବାସ୍।
ସବୁ ଦେଖିପାରୁଥିବେ, ଆହୁରି ପୁଣି ଲୋକ ଏବେ ବି ଚଢୁଛନ୍ତି, ଦେଖୁଥିବେ।
ଭିଡ଼ିଓ କେମିତି ଲାଗିଲା ମତାମତ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଆମ ଦୃଶ୍ୟ ବ୍ଲଗ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ଦେଖିପାରୁଥିବେ କେଉଁ ଟାଇପ୍ର ଏପଟୁ ଯାଇକି ସେଠି ଯିବ, ସେଠି ସେ କୋଣକୁ, ପୁଣି ସେଠୁ ସେଠି ଯିବେ ତଳକୁ। ଲୋକ ଥକିଗଲେଣି, ଚଢ଼ି ପାରୁନାହାନ୍ତି। ଆମର ବି ହାଲତ ଖରାପ ହେଇଯାଇଥିଲା ସେମିତିକା।